ଗଜପତି ଜିଲ୍ଲାରେ ବାତ୍ୟା ଗୁଲାବର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି 2 ଦିନ ଧରି ମୋହନା ବ୍ଲକରେ ବର୍ଷା ଲାଗି ରହିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ 2 ଦିନ ଧରି ବିଦ୍ୟୁତ କାଟ କରାଯାଇଛି। ଆଉ ଗୁଲାବ ବାତ୍ୟାର ପ୍ରଭାବରେ ବ୍ରହ୍ମପୁରଠାରୁ ରାୟଗଡ଼ାକୁ ଯୋଗାଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଲିଲିଗଡ଼ ଗ୍ରାମ ନିକଟରେ ଗୋଟିଏ ବିରାଟକାୟ ବୃକ୍ଷ ଉପୁଡ଼ି ପଡ଼ିବାରୁ ରାସ୍ତା ଅବରୋଧ ହୋଇଯାଇଥିଲା। ସେହିପରି ପାରଳାଖେମୁଣ୍ଡିରୁ ମୋହନାକୁ ଯୋଗାଯୋଗ କରୁଥିବା 326 ଏ ଜାତୀୟ ରାଜପଥର ମାଣିକପୁର ଓ ପିଣ୍ଡିକି ଗ୍ରାମ ନିକଟରେ ଏକ ବିରାଟକାୟ ବୃକ୍ଷ ଉପୁଡ଼ି ପଡ଼ିବାରୁ ସେଠାରେ ମଧ୍ୟ ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ମୋହନା ଅଗ୍ନିଶମ ବିଭାଗ ଓ ମୋହନା ପୁଲିସ ପହଞ୍ଚି ବିରାଟକାୟ ବୃକ୍ଷଗୁଡ଼ିକୁ ମେସିନ୍ ସାହାଯ୍ୟରେ କାଟି ରାସ୍ତା ଅବରୋଧକୁ ହଟାଇଥିଲେ। ସେପଟେ ମୋହନାର 18 ନଳା ବ୍ରିଜ ନିକଟରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଏଥିସହିତ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଚାଷ କରାଯାଇଥିବା ମକା ଗଛଗୁଡ଼ିକ ଭାଙ୍ଗି ଯାଇଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।